ହ୍ୟାଲୋ ବନ୍ଧୁମାନେ, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୋ ଚ୍ୟାନେଲ୍ ଫିରୋଜ ଟେକ୍ ଆଣ୍ଡ ଟେକ୍ରେ, ଆଉ ମୁଁ ଫିରୋଜ କୁମାର ମାଳି। ଏମିତି ୟୁଟ୍ୟୁବ୍ ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ପ୍ରତ୍ୟେକ ଦିନ ମୁଁ ଆପଣମାନଙ୍କ ନିକଟକୁ ନେଇ ଆସୁଛି। ଆଜିର ଭିଡ଼ିଓ ଖାସ୍ କରି ମୋ ନିଜ ଜୀବନୀ ବିଷୟରେ କହିବି ଯେ ପ୍ରାୟ ମୋ ସାଙ୍ଗସାଥିମାନେ ଆଉ ମୋ ଫ୍ୟାମିଲି ମେମ୍ବରମାନେ, ମୋ ବନ୍ଧୁମାନେ, ଯେଉଁମାନେ ମୋର ପରିଚୟ ଲୋକମାନେ, ଯେଉଁମାନେ ମୋ ସହିତ ଡେଲି ମିଶନ୍ତି, ମୋ ସହିତ କଥାବାର୍ତ୍ତା ମଜା ମଜଲିସ୍ ଆମେ କରୁ, ସେମାନଙ୍କ ଭିତରୁ ଅନେକ ଲୋକମାନେ ମୋତେ କମ୍ପ୍ଲେନ୍ କରୁଛନ୍ତି ଯେ ଭାଇ, ତୁ ତ ଏତେ ପରିଶ୍ରମ କରୁଛୁ ଆଉ ଏତେ ଭଲ ଏଡ଼ିଟ୍ ବି କରୁଛୁ, ଆଉ ତମର ଯେଉଁ ଭିଡ଼ିଓ ଯେଉଁ ବନଉଛ ଆଉ କଥା କହିବାର ଟ୍ୟାଲେଣ୍ଟ ବି ଭଲ ଅଛି, ଟକିଂ ପାୱାର ଭଲ ରହୁଛି, ଆଉ ଭଲ ମଜାଦାରରେ କହି ବି ପାରୁଛ ଲୋକମାନଙ୍କୁ, ଆଉ ଲୋକମାନଙ୍କୁ ଭଲ ବୁଝେଇ ଜାଣୁଛ, ଆଉ ଏଡ଼ିଟିଂ ମଧ୍ୟ ଭଲ କରିପାରୁଛ, ଥମ୍ବନେଲ୍ ବି ଭଲ ସଜାଉଛ, ଡିସ୍କ୍ରିପସନ୍ ଭଲ ଲଗାଉଛ, ଟାଇଟଲ୍ ଭଲ ସେଟ୍ କରୁଛ, ଠିକ୍ ଟାଇମ୍ରେ ପବ୍ଲିଶ ମଧ୍ୟ କରୁଛ, କିନ୍ତୁ ତମ ଭିଡ଼ିଓରେ ଆଉ ଭ୍ୟୁଜ୍ କାହିଁକି ଆସୁନି? ଲୋକମାନେ ତମ ଭିଡ଼ିଓ ଦେଖୁନାହାନ୍ତି କାହିଁକି? ତମର ଭିଡ଼ିଓ କେଉଁଟା ଏମିତି ଭାଇରାଲ ହେଇଛି କି? ତ ଆଜି ଖାସ୍ କରି ଏଇ ମୋର ପର୍ସନାଲ ବିଷୟଟା, ଯେଉଁଟା ଗୋଟେ ମୋର ସିକ୍ରେଟ୍, ଯାହା ଆଜି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ କିମ୍ବା କେହି ଜାଣିନାହାନ୍ତି, ଏମିତିକି ଯେ ମୋର ସାଙ୍ଗସାଥିମାନଙ୍କୁ ମଧ୍ୟ ମୁଁ କହିନାହିଁ ଯେ କାହିଁକି ମୋର ସବୁ ରାଇଟ୍ ଥାଇକି, ସବୁ ମୋର ଠିକ୍ ଠାକ୍ ଥାଇ ମଧ୍ୟ ମୋ ଭିଡ଼ିଓର ଭ୍ୟୁଜ୍ କାହିଁକି ଆସୁନି, ମୋ ଭିଡ଼ିଓ ଭାଇରାଲ କାହିଁକି ହେଉନି। ତ ଆଜି ଖାସ୍ କରି ଏଇ ବିଷୟରେ ମୋର ଯେଉଁ ସିକ୍ରେଟ୍, ମାନେ ମୋର ସବୁଠୁ ବଡ଼ ଭୁଲ, ଯେଉଁ ଭୁଲର କାରଣ ହେତୁ ମୋର ଭିଡ଼ିଓରେ ଭ୍ୟୁଜ୍ ଆସୁନାହିଁ, ମୋର ଭିଡ଼ିଓ ଭାଇରାଲ ହେଉନାହିଁ କିମ୍ବା ୟୁଟ୍ୟୁବ୍ ମୋର ଭିଡ଼ିଓକୁ ବୁଷ୍ଟ କରୁନାହିଁ ଆଉ ଠିକ୍ ଟାଇମ୍ରେ ଠିକ୍ ଲୋକମାନଙ୍କ ପାଖକୁ ସଜେଷ୍ଟ କରୁନାହିଁ। ତ ଚାଲନ୍ତୁ, ଆଜିର ଖାସ୍ ଏଇ ଟପିକକୁ ନେଇ ମୁଁ ଭିଡ଼ିଓ ବନେଇଛି। ଆଉ ପ୍ଲିଜ୍ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ଯେ ଏ ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆପଣମାନେ ଲାଗି ରହିବେ ବୋଲି ମୁଁ ଆପଣମାନଙ୍କୁ ହୃଦୟପୂର୍ଣ୍ଣ ଅନୁରୋଧ ମଧ୍ୟ କରୁଛି। ତ ଦେଖନ୍ତୁ, ଭିଡ଼ିଓ ପ୍ରାୟ ଲୋକମାନେ ଦେଖିଥିବେ ଯେ ପ୍ରାୟ ଲୋକଙ୍କର ଏମିତି କିଛି କିଛି ଭିଡ଼ିଓ ଅଛି, ସେମାନଙ୍କର ଯଦି ଥମ୍ବନେଲ୍ ଦେଖିବେ ନା, ଥମ୍ବନେଲ୍ ମଧ୍ୟ ପୁରା ମାନେ ଖରାପ ଥମ୍ବନେଲ୍ ଥିବ, ଥମ୍ବନେଲ୍ କୌଣସି ଆଟ୍ରାକ୍ଟିଭ୍ ନଥିବ, ଥମ୍ବନେଲ୍ର କୌଣସି ଡିଜାଇନ୍ ନଥିବ, ଥମ୍ବନେଲ୍ର ଯେଉଁ ଟାଇଟଲ୍ଟା ଲେଖା ହେଇଥିବ ତାହା ମଧ୍ୟ ମାନେ ତାର ଯେଉଁ ଫଣ୍ଟ ଯେଉଁ କହୁଛନ୍ତି ଇଂଲିଶ, ଓଡ଼ିଆ, ହିନ୍ଦୀ, ଯେମିତି ଯେଉଁ ଗୋଟେ ଫଣ୍ଟ ଅଛି, ଫଣ୍ଟ ଡିଜାଇନ୍, ଏ ଫଣ୍ଟ ଡିଜାଇନ୍ ମଧ୍ୟ ଭଲ ନଥିବ, ସବୁ ସିମ୍ପଲ୍ ଥିବ, ତଥାପି ସେ ଭିଡ଼ିଓ ଗୁଡ଼ାକ ଭାଇରାଲ ହେଇଥାଉଛି, ସେ ଥମ୍ବନେଲ୍ରେ ଲୋକ କ୍ଲିକ୍ ମଧ୍ୟ କରିଛନ୍ତି। କିନ୍ତୁ ମୁଁ ବହୁତ ପରିଶ୍ରମ କରୁଛି। ମୁଁ ଯେଉଁ ଥମ୍ବନେଲ୍ ବନାଏ ନା, ବେଳେବେଳେ ଘଣ୍ଟାଏରୁ ଦେଢ଼ ଘଣ୍ଟା ସମୟ ଲାଗିଥାଏ ମୋତେ ଗୋଟେ ଥମ୍ବନେଲ୍ ବନେଇବା ପାଇଁ। ଆଉ ଭିଡ଼ିଓର ମୋର ଟାଇଟଲ୍ ମଧ୍ୟ ମୁଁ ଠିକ୍ ଦେଇଥାଏ, ଆଉ ଯେଉଁ ଥମ୍ବନେଲ୍ରେ ମଧ୍ୟ ଯେଉଁ ମୁଁ ଫଣ୍ଟ, ଯେଉଁ ଟାଇଟଲ୍ଟା, ମୁଁ ଯେଉଁ ଷ୍ଟୋରିଟା, ମାନେ ଷ୍ଟୋରିକୁ ନେଇ ଯେଉଁ ଟାଇଟଲ୍ଟା ମୁଁ ରଖେ, ତାହା ମଧ୍ୟ ଠିକ୍ ରଖିଥାଏ। କିନ୍ତୁ ଲୋକମାନେ ସେଥିରେ ବି କ'ଣ ଦେଖନ୍ତି ନାହିଁ। ତ କାହିଁକି ଦେଖନ୍ତି ନାହିଁ? ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆର ପ୍ରକୃତ ରିଜନଟା ମୁଁ ଆପଣମାନଙ୍କୁ କହିବି। ମୁଁ ଯେଉଁ ଭିଡ଼ିଓ ବନାଏ, କ'ଣ ମୋର ଭିଡ଼ିଓ ବନେଇବା ଟାଇମ୍ଟା ଠିକ୍ ନାହିଁ, ନା ମୋର ବ୍ୟାକଗ୍ରାଉଣ୍ଡ ଯେଉଁ ଦେଖୁଛନ୍ତି ବ୍ୟାକଗ୍ରାଉଣ୍ଡଟା ଠିକ୍ ନାହିଁ, ନା ମୋର ୟୁଟ୍ୟୁବ୍ର ଯେଉଁ ଚ୍ୟାନେଲରେ ମୁଁ ଯେଉଁ ନାମକୁ ନେଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁ ଖୋଲିଛି, କ'ଣ ମୋର ସେ ନେମ୍ରେ କିଛି ଭୁଲ ଅଛି, ନା ମୋର ପବ୍ଲିଶ କରିବା ଟାଇମ୍ରେ ଭୁଲ ଅଛି, ନା ଏଡ଼ିଟ୍ କରିବା ଟାଇମ୍ଟା ମୋର ଭୁଲ ଅଛି, ଏଡ଼ିଟ୍ ମୁଁ ଠିକ୍ରେ କରିପାରୁନି ଯେଉଁଦ୍ୱାରା ଲୋକମାନେ ଦେଖୁନାହାନ୍ତି, ନା ମୋର ଅଡ଼ିଏନ୍ସ ଭଲ ନାହାନ୍ତି? ତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ବିଷୟ କହୁଛି। ମୋର ସବୁ ଯଦି ଠିକ୍ ଅଛି, ମୁଁ ଭଲ ଟକିଂ ମଧ୍ୟ ମୁଁ କରିପାରୁଛି, ଲୋକମାନଙ୍କୁ ଭଲ ବୁଝେଇ ବି ଜାଣୁଛି, ଭଲ କହି ବି ଜାଣୁଛି, ଆଉ ମୋର ଥମ୍ବନେଲ୍, ଡିସ୍କ୍ରିପସନ୍, ଟ୍ୟାଗ୍ ଆଉ ଟାଇଟଲ୍ ସବୁ ଠିକ୍ ଥାଉଛି, ଯେତିକି ଲୋକମାନେ ମୋର ଦେଖିଛନ୍ତି। ଦେଖନ୍ତୁ, ପ୍ରାୟ ଭିଡ଼ିଓ ମୋର ଆପଣମାନେ ଦେଖିଥିବେ ମୋର ଚ୍ୟାନେଲ୍, ଯଦି ଦେଖିନାହାନ୍ତି ଚ୍ୟାନେଲକୁ ଯାଇକି ମୋର ଦେଖିପାରିବେ। ପ୍ରାୟ ଭିଡ଼ିଓ ମୋର କ'ଣ ଭ୍ୟୁଜ୍ ନାହିଁ। କେଉଁଠାରେ 10ଟା ଭିଡ଼ିଓ, କେଉଁଠାରେ 20ଟା ଭ୍ୟୁଜ୍, କେଉଁଠାରେ 5ଟା ଭ୍ୟୁଜ୍ ମୋର ହେଇଛି। କିନ୍ତୁ ଅଳ୍ପ କେତେଟା ଭିଡ଼ିଓ ଅଛି ଯେଉଁ ଭିଡ଼ିଓ ମୋର 20,000, 30,000, 50,000, 60,000 ଭ୍ୟୁଜ୍ ମଧ୍ୟ ମୋର ହେଇଛି। ଯଦି ଆପଣମାନଙ୍କୁ କିଛି ଡାଉଟ୍ ଅଛି ତ ଚ୍ୟାନେଲର ଲିଙ୍କକୁ ଯାଇକି ଆପଣମାନେ ଦେଖିପାରିବେ, ମୋର ଅଲ୍ ଭିଡ଼ିଓକୁ ଚେକ୍ କରିପାରିବେ। ମୁଁ ଯାହା କହୁଛି ସତ କହୁଛି, ଆଉ ଆଜି ଯାହା ବି କହିବି ସତ କହିବି ଯେ ମୋର ଭିଡ଼ିଓର ଯେଉଁ ଭ୍ୟୁଜ୍ ହେଉନି, ଭିଡ଼ିଓ ଭାଇରାଲ ହେଉନି, ତାର ରିଜନଟା ମୁଁ ଆପଣମାନଙ୍କୁ କହୁଛି। ଦେଖନ୍ତୁ, ଆଉ ୟୁଟ୍ୟୁବରେ ପ୍ରାୟ ଚ୍ୟାନେଲ ଗୁଡ଼ାକ ଅନ୍ୟ ଅନ୍ୟ ଅଲଗା ଅଲଗା ଚ୍ୟାନେଲ ଅଛି। କିଏ ତ ଗେମ୍ ଫେଭର ଗୁଡ଼ାକ, ସେମାନେ ଗେମ୍କୁ ରିଲେଟେଡ୍ ଭିଡ଼ିଓ ବନାଇବେ, ସେମାନଙ୍କର ଚ୍ୟାନେଲ ମଧ୍ୟ ଗେମ୍କୁ ଆଉ ରିଲେଟେଡ୍ କରିବା ପରେ ନେମ୍ ବି ସେମାନେ ରଖିଥିବେ। କିଏ ତ ଡ୍ୟାନ୍ସର, ସେମାନେ ଡ୍ୟାନ୍ସକୁ ରିଲେଟିଭ୍ କରିକି ସେମାନେ ଭିଡ଼ିଓ ବନାଇବେ। କିଏ ତ କମେଡ଼ି, କିଏ ତ କୁକିଂ, କିଏ ତ ଇନଫର୍ମେସନ୍, କିଏ ତ ଟେକ୍ନିକାଲ, କିଏ ତ ୟୁଟ୍ୟୁବ୍ ବିଷୟରେ କହିବା ପାଇଁ, କିଏ ତ ନୂଆ ନୂଆ ୟୁନିକ୍ ଆଉ ଟପିକ୍ ଗୁଡ଼ାକ ନେଇ ଏମିତି, କିଏ ତ ନ୍ୟୁଜ୍ ଚ୍ୟାନେଲ୍, ଏମିତି ବିଭିନ୍ନ ପ୍ରକାର ଚ୍ୟାନେଲ୍ ଗୁଡ଼ାକ ଖୋଲନ୍ତି। ଦେଖନ୍ତୁ, ଆପଣମାନେ ଯଦି ଗୋଟେ ଡ୍ୟାନ୍ସର ହେଇଥିବେ ଆଉ ମୋର ଭିଡ଼ିଓଟା କେଉଁ ଟାଇପ୍ର, କେଉଁ ନିଚ୍କୁ ନେଇ ମୁଁ ଭିଡ଼ିଓ ବନାଉଛି, କେଉଁ ଟପିକ୍କୁ ନେଇ ମୁଁ ଭିଡ଼ିଓ ବନାଉଛି। ମୋର ଟପିକ୍ଟା ଗୋଟେ ୟୁଟ୍ୟୁବକୁ ରିଲେଟେଡ୍, ୟୁଟ୍ୟୁବକୁ ଯେଉଁ ଯେଉଁ ବିଷୟ ୟୁଟ୍ୟୁବର ମାନଙ୍କୁ ଆଉ କିଛି କାମରେ ଆସିବ, କିଛି ଆଉ ସେମାନଙ୍କୁ ଆଉ ମୋଟିଭେସନ୍ ମିଳିବ, କିଛି ଉତ୍ସାହ ମିଳିବ ଆଗକୁ ବଢ଼ିବା ପାଇଁ, କିଛି କରିବା ପାଇଁ, ସେଇ ଟାଇପ୍ର ରିଲେଟେଡ୍ ଭିଡ଼ିଓ ଗୁଡ଼ାକ ମୁଁ ଦେଉଛି। ତ ଯଦି ଆପଣମାନେ ଗୋଟେ ଡ୍ୟାନ୍ସର, ଗୋଟେ ଡ୍ୟାନ୍ସକୁ ଭଲ ପାଉଥିବେ, ଆପଣମାନଙ୍କର ଚ୍ୟାନେଲ୍ ମଧ୍ୟ ଡ୍ୟାନ୍ସ କ୍ୟାଟାଗୋରୀର ଥିବ, କିନ୍ତୁ ଯଦି ଆପଣମାନଙ୍କୁ ମୋର ଟେକ୍ ବିଷୟରେ ଯଦି ଆସିବ, ଆପଣମାନେ କ'ଣ ମୋର ଭିଡ଼ିଓ ଦେଖିବେ? ଜଣେ କୁକିଂ ଚ୍ୟାନେଲ୍ ଖୋଲିଥିବ, ସେ କୁକିଂ ଉପରେ ତାର ଇଣ୍ଟରେଷ୍ଟେଡ୍ ଥିବ, ତାକୁ ଯଦି ମୋର ନୋଟିଫିକେସନ୍ ଥିବ ମୁଁ ୟୁଟ୍ୟୁବରେ କେମିତି ଭିଡ଼ିଓ ବନେଇବେ, ଆଉ ୟୁଟ୍ୟୁବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ, କେଉଁ ଟାଇମ୍ରେ ଅପଲୋଡ଼ କରିବେ, ୟୁଟ୍ୟୁବରେ କ'ଣ କ'ଣ କରିବାକୁ ପଡ଼ିବ, ଆପଣ କ'ଣ ଦେଖିବେ? ଆପଣଙ୍କୁ କେବଳ ଏତିକି ଦରକାର, ଆଉ କେତେ ପାଣିରେ କେତେ ଲୁଣ ଦେବା, ଆଉ କେତେ ପ୍ରକାର ତରକାରୀରେ କେତେ ଟାଇପ୍ର ମସଲା ଦେବା, କେତେ ପରିମାଣ ମସଲା ଦେବା, ହଳଦୀ ଗୁଣ୍ଡ କେତେ ଲାଗିବ, ଲଙ୍କା କେତେ ଲାଗିବ, ମସଲା କେତେ ଲାଗିବ, ଇତ୍ୟାଦି ଇତ୍ୟାଦି। ସେମାନଙ୍କ ବିଷୟରେ ସେମାନେ ସେଇ ବିଷୟରେ ସେମାନେ ଚିନ୍ତା କରିବେ। ସେମାନଙ୍କୁ ୟୁଟ୍ୟୁବ୍ର ଅନ୍ୟ କୌଣସି ବିଷୟ ସେମାନେ ଜାଣିବା ପାଇଁ ସେମାନେ ପସନ୍ଦ ନଥିବ। ଧରିନିଅନ୍ତୁ ଆପଣମାନେ ଗୋଟେ ଗେମ୍, ଗୋଟେ ଆପଣମାନେ ଗୋଟେ ଗେମର କିମ୍ବା ଆପଣମାନେ ଗୋଟେ ନ୍ୟୁଜ୍ ବିଷୟ ଖୋଲୁଛନ୍ତି। ନ୍ୟୁଜ୍ ବିଷୟରେ ମୁଁ ଆପଣଙ୍କୁ ୟୁଟ୍ୟୁବ୍ର ବିଷୟ କହିଲେ କ'ଣ ଆପଣମାନେ ଦେଖିବେ? ମୋ ନୋଟିଫିକେସନ୍ ଏମିତି ହଜାର ହଜାର ଲୋକଙ୍କ ପାଖକୁ ଯାଉଛି, କିନ୍ତୁ ଠିକ୍ ଲୋକମାନଙ୍କ ପାଖକୁ ଯାଉନାହିଁ। ଯେଉଁଦ୍ୱାରା ଗୋଟେ ପେଣ୍ଟର ଥିବେ, ଗୋଟେ ଆର୍ଟିଷ୍ଟ ଥିବେ, ସେମାନଙ୍କୁ ମୋର ୟୁଟ୍ୟୁବ୍ର ରିଲେଟେଡ଼ ଭିଡ଼ିଓ ଯିବ ମାନେ ସେମାନେ କ'ଣ ଦେଖିବେ କି? ନାଇଁ। ମୋର ସମସ୍ତ ଠିକ୍ ଥାଏ, ଯଦି ମୋର ଭ୍ୟୁଜ୍ ବଢ଼ୁନି, ତାର କାରଣ ଏଇଟା ଯେ ଠିକ୍ ଲୋକ ପାଖକୁ ମୋର ଭିଡ଼ିଓର ନୋଟିଫିକେସନ୍ ଯାଉନି, ତେଣୁକରି ମୋର ଭିଡ଼ିଓ ବଢ଼ୁନାହିଁ, ଭିଡ଼ିଓର ଭ୍ୟୁଜ୍ ଆସୁନାହିଁ, ଭିଡ଼ିଓର ଇମ୍ପ୍ରୁଭମେଣ୍ଟ ହେଉନାହିଁ। ଲୋକମାନେ ଲାଇକ୍ ସବସ୍କ୍ରାଇବ୍ କରିବାରେ ଟିକେ ପଛଘୁଞ୍ଚା। କାହିଁକି? ସେମାନଙ୍କର ଚିନ୍ତାଧାରା ଅଲଗା, ମୋର ଚିନ୍ତାଧାରା ଅଲଗା, ସେମାନଙ୍କର ମାନେ ଟ୍ୟାଲେଣ୍ଟ ଅଲଗା, ମୋର ଟ୍ୟାଲେଣ୍ଟ ଅଲଗା। ତେଣୁକରି ମୋର ଭିଡ଼ିଓରେ କ'ଣ ଭ୍ୟୁଜ୍ଟା କମି ଯାଉଛି। ଲୋକମାନେ ପ୍ରାୟ ଭାବନ୍ତି, ଏତେ ପରିଶ୍ରମ କରୁଛି, ଏତେ ଭିଡ଼ିଓ ବନାଉଛି, କାହିଁ ଆର କିଛି ବି ନାହିଁ। କିନ୍ତୁ ଭାଇ, ମୁଁ ଗୋଟିଏ କଥା କହି ରଖୁଛି, ମନେ ରଖନ୍ତୁ, ଯିଏ ମିଠା ଖାଇବା ଲୋକକୁ ଯଦି ଆମେ ମିଠା ଦେବା, ସେ ମିଠାର ଭ୍ୟାଲୁକୁ ସେ ଜାଣିପାରିବ। ପିତା ଖାଇବା ଲୋକକୁ ପିତା, ସେ ପିତାର ମାନେ ତାର ପାୱାର କେତେ ସେ ଜାଣିଥିବ। ଜଣେ ମାନେ ରାଗ ଖାଉନଥିବ, ତାକୁ ଯଦି ଆମେ ଅଧିକ ଟିକେ ଲଙ୍କା ପକେଇକି ଦେଇଦେବା, ସିଏ କ'ଣ ଖାଇବ କି? ନାଇଁ। ତ ଠିକ୍ ଲୋକ ପାଖକୁ ଯେବେ ବି ଯଦି ମୋର ଭିଡ଼ିଓ ଯିବ, ମୁଁ 100% ଆଉ ମୋ ଛାତିରେ ହାତ ରଖି କହୁଛି, ଭିଡ଼ିଓ ମୋର ଲକ୍ଷେ ପ୍ଲସ୍ ଭ୍ୟୁଜ୍ ଆସିବ। ଯଦି ଗୋଟେ ୟୁଟ୍ୟୁବର ପାଖକୁ ଯଦି ୟୁଟ୍ୟୁବ୍ ମୋର ଲିଙ୍କଟା ସେଣ୍ଡ କରିବ, ଯେଉଁମାନେ ୟୁଟ୍ୟୁବରେ କାମ କରିବା, କେମିତି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା, ୟୁଟ୍ୟୁବ୍ ଟାଇପ୍ର ଭିଡ଼ିଓ କେମିତି ବନାଇବା ଯଦି ଭାବୁଥିବେ, ସେଇ ଟାଇପ୍ର ଲୋକମାନଙ୍କୁ ଯଦି ୟୁଟ୍ୟୁବ୍ ଯଦି ମୋ ନୋଟିଫିକେସନ୍ ପଠାଇବ, ମୁଁ 100% ସିଓର କହୁଛି, ନିଶ୍ଚୟ ମୋର ଭିଡ଼ିଓ ଭାଇରାଲ୍ ହେବ। ସେ ପର୍ଯ୍ୟନ୍ତ ମୋର ଭିଡ଼ିଓ ଭାଇରାଲ୍ ହେବ ନା, ଏହା ବି ମୁଁ ଠିକ୍ ଜାଣିଛି। କିନ୍ତୁ ଦିନେ ନା ଦିନେ ସେମାନଙ୍କ ପାଖକୁ ଯିବ ବୋଲି ବିଶ୍ୱାସରେ ମୁଁ ଭିଡ଼ିଓ ବନାଉଛି। ତ ଖାସ କରି ଭିଡ଼ିଓ ଆଜିର ଏତିକି ମାତ୍ର। ଆପଣ ଭାବନ୍ତୁ ନାହିଁ ଯେ ଆ ପାଖରେ କିଛି ଟ୍ୟାଲେଣ୍ଟ ନଥିବା ଯୋଗୁଁ ବୋଧେ ଆର ଭିଡ଼ିଓ ଲୋକ ଦେଖୁନାହାନ୍ତି। ଦେଖନ୍ତୁ, ଅନେକ ୟୁଟ୍ୟୁବକୁ ଆପଣମାନେ ଯାଇକି ଚେକ୍ କରନ୍ତୁ। ଆଉ ଗୋଟେ ବିଷୟ ଦେଖନ୍ତୁ, ୟୁଟ୍ୟୁବକୁ ଆମେ ବେଳେବେଳେ ୟୁଟ୍ୟୁବ ଆମେ ନିଜେ ବି ୟୁଟ୍ୟୁବରେ ସର୍ଚ୍ଚ କରିଥାଉ ଯେ ଆଉ how to improve my YouTube video, how to improve my views, ଏମିତି ଯଦି ଆମେ କିଛି ଆଉ यूट्यूब पर अपना व्यूज़ कैसे बढ़ाए, यूट्यूब ଚ୍ୟାନେଲ୍ कैसे ଖୋଲେ, ଯଦି ଆମେ ସର୍ଚ୍ଚ କରିବା, ଆମକୁ ଫାଷ୍ଟ ନମ୍ବର ୱାନ୍ରେ ଗୋଟେ ଟାଇଟଲ୍ ଦେଖାଯିବ। ସେଇ ଟାଇଟଲ୍ରେ ଆମେ କ୍ଲିକ୍ କରିବା ପରେ ଆମେ ଟୁଡେ ହଉ ବା ଆମେ this ୱିକ୍ରେ ଆମେ ଯଦି କ୍ଲିକ୍ କରିବା, କ୍ଲିକ୍ କଲା ପରେ ଏଇ ସପ୍ତାହରେ କେତେ ଲୋକ ଭିଡ଼ିଓ ବନେଇଛନ୍ତି, ତାକୁ ଧରି ଆମେ ଚେକ୍ କରିବା। ଆଉ ଅଳ୍ପ ଦିନରେ, ଗୋଟେ ଦିନରେ କୋଏ ଭିଡ଼ିଓ ଛାଡ଼ିଛି, କେତେ ଘଣ୍ଟାରେ, ମାନେ 10 ଘଣ୍ଟାରେ କେତେ ଭ୍ୟୁଜ୍, 10 ଘଣ୍ଟାରେ ଆର ପାଞ୍ଚଟା ଭ୍ୟୁଜ୍, 10 ଘଣ୍ଟାରେ ଆର 1000 ଭ୍ୟୁଜ୍, ମାନେ ଆଠାରେ ଭଲ ଥିବ ଜ୍ଞାନଟା ବୋଲି ଆମେ ତାକୁ କ୍ଲିକ୍ କରିଦେଇଥାଉ। କିନ୍ତୁ ଯେଉଁଟାରେ 5, 10 ଭ୍ୟୁଜ୍ ଆସିଥିବେ, ତାକୁ ଆମେ କ୍ଲିକ୍ କରୁନୁ। ମୋ ନିଜ କଥା ମୁଁ କହୁଛି, ମୁଁ ବେଳେବେଳେ ୟୁଟ୍ୟୁବରେ ସେମିତି ଚେକିଂ କରେ ଆଉ ଅଳ୍ପ ସମୟରେ କାହାର ଅଧିକ ଭ୍ୟୁଜ୍, ତାକୁ ହିଁ ମୁଁ କ୍ଲିକ୍ କରିଥାଏ, ସେ ଭିଡ଼ିଓକୁ ଦେଖିଥାଏ। ତ ମୁଁ ବି ବେଳେବେଳେ ଚିନ୍ତା କରେ, ହଁ, ବୋଧହୁଏ ମୋର ଭିଡ଼ିଓକୁ ମଧ୍ୟ ଲୋକ ସେମିତି ଭାବୁଥିବେ, ଆରେ ଆର 2 ଦିନ ହେଇଗଲା, 10ଟା ଭ୍ୟୁଜ୍ ହେଇଛି, ଆ ପାଖରେ କ'ଣ ଦମ ଥିବ? ସେମିତି କେବେ ଭାବନ୍ତୁ ନାହିଁ। ଆପଣମାନେ ଯେଉଁମାନଙ୍କର କମ୍ ଭ୍ୟୁଜ୍ ଅଛି ନା, ଯଦି ଆପଣମାନେ ମଧ୍ୟ ୟୁଟ୍ୟୁବରେ ଆଗକୁ ଯିବା ପାଇଁ ଚାହୁଁଛନ୍ତି, ଯେଉଁମାନଙ୍କର କମ୍ ଭ୍ୟୁଜ୍ ହେଉଛି, ସେମାନଙ୍କ ପାଖରେ ସେମାନଙ୍କ ଭିଡ଼ିଓକୁ ଆପଣମାନେ କ୍ଲିକ୍ କରନ୍ତୁ। ଦେଖିବେ, ଆପଣ ନିଶ୍ଚୟ କିଛି ନୂଆ ଶିଖିପାରିବେ ଆଉ ନିଶ୍ଚୟ ଆପଣଙ୍କର ଚ୍ୟାନେଲ୍ ମଧ୍ୟ ଗ୍ରୋଥ୍ ହେବ। ତ ଆଜିର ଭିଡ଼ିଓ ଖାସ କରି ଏତିକି ମାତ୍ର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ନମସ୍କାର।